ନିମାପଡ଼ା ଗୁହାଳପଡ଼ା ସ୍ଥିତ ଜନତା ପ୍ରାଇମେରୀ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସାମ୍ୟବାଦୀ ନେତା ଲିଙ୍ଗରାଜ ଦାସଙ୍କର 18ତମ ଶ୍ରାଦ୍ଧବାର୍ଷିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଲିଙ୍ଗରାଜ ଦାସ ଜଣେ ବିଶିଷ୍ଟ ସମାଜସେବୀ ତଥା ସାମ୍ୟବାଦୀ ନେତା ଥିଲେ। ସ୍ୱର୍ଗତ ଦାସଙ୍କ ସମୟରେ ସ୍ଥାନୀୟ ଅଞ୍ଚଳରେ ବହୁ ସ୍କୁଲ ପ୍ରତିଷ୍ଠା କରିଥିବା ବେଳେ ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ ଥିଲେ। ତାଙ୍କର 18ତମ ଶ୍ରାଦ୍ଧ ବାର୍ଷିକୀରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ବିଜେଡି ନଗର ସମ୍ପାଦକ ସନ୍ତୋଷ ଓଝା, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଅନିଲ ବିଶ୍ୱାଳ, ସାମ୍ୟବାଦୀ ନେତା କୃଷ୍ଣଚନ୍ଦ୍ର ରାଉତ, ଦେବେନ୍ଦ୍ର ସାହୁ, ସମାଜସେବୀ ମହେନ୍ଦ୍ର ସିଂ ଭାଟିଆ, ପବିତ୍ର ବରାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମାଜସେବୀ, ଶିକ୍ଷାବିତ୍, ରାଜନେତା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ସ୍ୱର୍ଗତ ଦାସଙ୍କର ଦୁଇ ସୁପୁତ୍ର ସନ୍ତୋଷ ଦାସ ଓ ସରୋଜ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏ ବିଦ୍ୟାଳୟର ସେ ହେଉଛନ୍ତି ପ୍ରତିଷ୍ଠାତା ଏବଂ ତାଙ୍କର ଯେଉଁ ସେବା ମନୋବୃତ୍ତି, ତାକୁ ଆଜି ପର୍ଯ୍ୟନ୍ତ ମଣିଷ ମନେ ରଖିଛି। ବିଶେଷ କରି ଗରିବ ନିରୀହ ଲୋକମାନଙ୍କ ପାଇଁ ସିଏ ଥିଲେ ଏକ ଦେବଦୂତ। ଯେତେବେଳେ ଯାହାର ଯେଉଁ କାର୍ଯ୍ୟ ପଡ଼ୁଥିଲା, ସେ ଖୋଜୁଥିଲା, ମୋ ଲିଙ୍ଗ ଭାଇନା ଅଛି ତ ମୋର କୌଣସି ଭୟ ନାହିଁ, କାହିଁକି ନା ମୋ ପାଇଁ ଲିଙ୍ଗ ଭାଇନା ନିଶ୍ଚୟ ଠିଆ ହେବ। ସେଇଭଳି ଏକ ମହାନ ବ୍ୟକ୍ତିତ୍ୱର ଆଜି ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ ଏବଂ କରୋନା ପିରିୟଡ଼ରେ ମଧ୍ୟ ଆମର ଅନେକ ଶୁଭେଚ୍ଛୁମାନେ ଏଠି ଯୋଗ ଦେଇଛନ୍ତି। ବିଶେଷ କରି ଅତିଥିମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସମୟ ନଷ୍ଟ କରି ଆମ ଘରେ ଅଛନ୍ତି। ସମସ୍ତେ ଲିଙ୍ଗରାଜ ଦାସଙ୍କର ସ୍ମୃତି ଗାନ କରୁଛନ୍ତି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।